ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। 11ଟାରେ ପ୍ରଥମେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁରର ସଫଳତା ପରେ ଚାଲିଥିବା ସୁରକ୍ଷା ଅଭିଯାନ ହେବ ସମୀକ୍ଷା। ପାକିସ୍ତାନକୁ ନେଇ ଆଗକୁ କ'ଣ ରହିବ ରଣନୀତି ହେବ ଆଲୋଚନା। ଅପରେସନ ସିନ୍ଦୁର ବଡ଼ ସଫଳତା। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର ଏକାଧିକ ଏୟାରବେସ୍ ଧ୍ୱଂସ। ସାମ୍ନାକୁ ଆସିଲା ସାଟେଲାଇଟ୍ ଚିତ୍ର। ଘରୋଇ କମ୍ପାନୀ ମ୍ୟାକ୍ସର ଜାରି କଲା ପୂର୍ବ ଓ ପରର ସ୍ଥିତି। ଅପରେସନ ସିନ୍ଦୁର ସଫଳତାକୁ ନେଇ ବିଜେପିର ପରାକ୍ରମ ଶୋଭାଯାତ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ଯାଏ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ ଓ ସିଆରପିଏଫ୍ ଯବାନ। ପାରାଦୀପ ବନ୍ଦରରେ ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆକୁ ରୁ 135 ଟନ୍ ଅଶୋଧିତ ତୈଳ ନେଇ ବର୍ଥରେ ଲାଗିଛି ଜାହାଜ। ତୈଳ କଢ଼ାଯିବା ପର୍ଯ୍ୟନ୍ତ ଏହାର ତଦାରଖ କରିବେ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ପାକିସ୍ତାନୀ ନାଗରିକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। କଲେଜ ହଷ୍ଟେଲ ନିର୍ମାଣର ବିଲ୍ ନ ଦେବାରୁ ହୋଇଥିଲା ମାମଲା। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସମ୍ପତ୍ତି ଆଟାଚ୍। ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ କରୁଥିଲେ ମାଫିଆ। ରାତି ଅଧିଆ ଚଢ଼ଉ କଲା ଖଣି ବିଭାଗ। ଜେସିବି, ହାଇୱା ଓ ଡମ୍ପର ଜବତ। ଦୀର୍ଘଦିନ ହେଲା ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ। ବାଲେଶ୍ୱର ସୋରରେ ବନ୍ଧୁକ ମୁନରେ ଲୁଟ୍। ଶାଶୁ ବୋହୂଙ୍କୁ ବାନ୍ଧି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସୋର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ।